ଆପଣମାନେ, ମୁଁ ଏବେ ମୋ ସତ୍ୟବାନଙ୍କ ପାଇଁ ମ୍ୟାଗି କରୁଛି। ସତ୍ୟବାନ ଖାଇସାରିଲେ ଆମେ ଖୋର୍ଦ୍ଧା ଯିବୁ। କିଏ ମ୍ୟାଗି ଖାଇବା, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆଜି ସତ୍ୟବାନ ମୋ କ୍ୟାମେରା ଧରିଛନ୍ତି। ଆମେ 2 ଜଣ ଆଜି ସାବିତ୍ରୀ। ଗୋଟେ କୁଞ୍ଚ ହେଇଯାନ୍ତା, ଗୋଟେ କୁଞ୍ଚ ହେଇଯାନ୍ତା।
ବର୍ଷା ହେଇକି ଥଣ୍ଡା ଲାଗିଲା।
ବର୍ଷା ହେଇଛି।
କାଲି ବର୍ଷା ହେଇନି?
ହଁ।
ଅଳ୍ପ ବର୍ଷା।
ଶୁଭୁନି, ଫ୍ୟାନ୍ ଲଗେଇଲେ।
ନାଇଁ, ଅଳ୍ପ ଝିପଝିପି ବର୍ଷା।
କିଛି
ଥଣ୍ଡା ଲାଗିଲା, ବର୍ଷା ମେଘ ଖରା ନାହିଁ।
ନାହିଁ, ଏଇ ଯୋଉ ଏସି ଲଗେଇକି ଫ୍ୟାନ୍ ଲଗେଇକି କବାଟ ଦେଇଦେଲେ କିଛି ଜଣା ପଡୁନି। କବାଟ ଦେଇଦେଲେ ବା। ସତ୍ୟବାନ ମ୍ୟାଗି ଖାଇବେ। କଣ ହବ?
ହବ, କଲରା ପୋଟଳ ଛାଣିବା, ବାପା ଯାହା।
ମୋର କାମ ସରିବ ଆଜି? ହଁ, ଆସିଲେ ଖାଇବୁ ଟିକେ। ନାଇଁ, ମୋର କାମ ସରିବ।
ପ୍ଲେଟ୍ କରିଦେବି, କଲରା ପୋଟଳ ଛାଣିଦେବି।
ମୁଁ ତ କିଛି ମତେ ଫଳ ଏତେ ଭଲ ନୁହଁ। ମୁଁ ଖାଇ ଖାଇ କଦଳୀ ଦେଇକି ଆମ୍ବ ଖାଇ। ଆଜି ଫାଷ୍ଟ ତ ସତ୍ୟବାନ ପାଇଁ ନାସ୍ତା କରିବି।
ହଁ।
ମୁଁ ଏବେ ଚାଲିଲି ଖୋର୍ଦ୍ଧା। ଯିବି ଆମ ସାହିରେ ମୋ ବସରେ। ଏଇଠି ଶିବ ମନ୍ଦିର ଯିବି। ତ ରୋଡ଼ରେ ନେଇକି ଯାହା ବି ଟିକେ ବୁଲିକି ପଳେଇ ଆସିବି, ଦେଖେଇବି। ତ ଯାଇକି ବୁଲାବୁଲି କରିକି ପଳେଇ ଆସିବୁ ଖଣ୍ଡପଡ଼ା ବୁଲା ଭିତରେ। ଆଉ ବାଏ, ମୁଁ ପହଞ୍ଚିକି ଆପଣଙ୍କୁ ଦେଖାଉଛି। ଏବେ ଆମେ ଆମ ସାହିରେ ଯାଉଛୁ। ମାମାକୁ କିଛି ବି ଆଇଡ଼ିଆ ନାହିଁ ଯେ ମୁଁ ଆଜି ଆସୁଛି ବୋଲି। ତା ରିଆକ୍ସନ୍ କେମିତି କ'ଣ ହେଉଛି, ଚାଲନ୍ତୁ ଦେଖିବା। ମାମାର ରିଆକ୍ସନ୍ ଦେଖିବା। Good morning. କ'ଣ କରୁଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ସବୁବେଳେ ଏମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଏବେ ଟାଇମ୍ ଆସିକି 8ଟା ହେଲାଣି। ମୁଁ ଗାଧୋଇ ପାଧୋଇ ପଳେଇ ଆସିଲିଣି। ତ ଆଜି ଗୋଟେ ନୂଆ ଲୁଗାଟେ ପିନ୍ଧିଛି। ଏଇଟା କାଲି ଆକ୍ଚୁଆଲି ପିନ୍ଧିଥାନ୍ତି, କିନ୍ତୁ କାଲି ଶାଢ଼ୀରେ ବୁଲାବୁଲି କରିକି ଆସିଲା ପରେ ଏତେ ଜୋରେ ଗରମ ହେଲା, ଆଉ କାଲି ପିନ୍ଧିଲିନି। ତ ଏଇଟା ଆଜି ପିନ୍ଧି ଦେଇଛି। କେମିତି ଲାଗୁଛି କହିବେ। ଆଉ ଦିନ ଯାକ କେମିତି କ'ଣ କଟୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଟାଇମ୍ ଆସିକି 10ଟା ହେଲାଣି। କାଲି ଉପାସ ଥିଲା, ତ ମୋତେ କିଛି ଫଳ ଭଲ ନୁହଁ। ମୁଁ ତ ସେଥିପାଇଁ ଖାଲି ମାନେ ଥଣ୍ଡା, ଲେମ୍ବୁ ପାଣି ଏସବୁ ପିଇକି ରହିଥିଲି। ଦ୍ୱିପହରେ ଖାଲି ଟିକେ ମୁଗ ଖାଇଥିଲି। ବୋଉ ମୋତେ ପାଟି କରିକି ଆଣି ପଖାଳ ଦେଇଛନ୍ତି ସକାଳୁ ଖାଇବାକୁ। ମୋତେ ପଖାଳ ଭଲ, କିନ୍ତୁ ମୁଁ ସକାଳୁ ଭାତ ଖାଏନି। ଆଜି ପାଟି କରିକି ଆଣିକି ଦେଇଛନ୍ତି, ତ ମୁଁ ଭାତ ଖାଉଛି। କ'ଣ କରୁଛନ୍ତି ଆପଣମାନେ? ମୋର ଏବେ ରୋଷେଇ ଚାଲିଛି, ଭେଣ୍ଡି ଭଜା ହେବ। ଭେଣ୍ଡି ଭଜା ହେବ, ଶାଗ ଭଜା ହେବ ଆଉ କଲରା ଭଜା ହେବ। ଏସବୁ ଭଜା ଭଜି। କାଲି ଉପାସ ଥିଲା, ତ ଆଜି ସମସ୍ତେ ପଖାଳ ଖାଇବେ। ଯିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ତ ଫୋନ୍ଟା ଆକ୍ଚୁଆଲି ବାଗରେ ରଖି ହେଉନି, ଅସୁବିଧା ହେଉଛି। ଭଜା ବସେଇ ଦେଇକି ବାକି ଶାଗ ଭଜା, ଶାଗ ବି କାଟିକି ରଖିଦେଇଛି। ଭଜା ସବୁ ବସେଇ ଦେଇକି ଯିବି, ବାସନ ପଡ଼ିଛି ମାଜିଦେବି, ତାପରେ ଶାଗ ଭାଜିଦେବି, କଲରା ଭାଜିଦେବି, ହେଇଯିବ। ଗରମ ସେମିତି ହେଉଛି, ଆଉ ସମ୍ଭାଳି ହେଉନି। ପ୍ରବଳ ମାତ୍ରାରେ ଗରମ ହେଉଛି। କ'ଣ କରିବା ଆଉ? କଲରା କାଟିକି ରଖିଦେଇଛି, ବାସନ ବି ପଡ଼ିଛି, ମାଜିଦେବା। ବାସନ ମାଜିଦେବି, ଭଜା ଯାଉଛି ବସିଛି, ବାସନ ମାଜିଦେବି, କାମ ସରିବ।
ତ ଭେଣ୍ଡି ଭଜା ହେଇସାରିଲାଣି, ଏବେ ଶାଗ ଭାଜୁଛି। ବାସନ ଫାସନ ସବୁ ମାଜିଦେଲି। ମଝିରେ ଆମ ମାଉସୀ ଶାଶୁ କଲ୍ କରିଥିଲେ, ତ ଭିଡ଼ିଓ କଟ୍ ହେଇଗଲା। କ'ଣ କରୁଛନ୍ତି ଆପଣମାନେ? ସମସ୍ତଙ୍କ ରୋଷେଇବାସ ସରିଲାଣି? ଆସିକି ଟାଇମ୍ ଆସିକି 11ଟା ହେଲାଣି। ମୋ ରୋଷେଇ ଅବଶ୍ୟ ପୁରା ସରିବା ଉପରେ ହେଇଗଲାଣି। ଶାଗ ଭଜା ହେଇଗଲେ କଲରା ଭଜା ହେଇଯିବ, ସରିଲା। ଆଉ ଯାହା ଖାଲି ପୋଡ଼ା ପୋଡ଼ି ଟିକେ ହେବ। ସକାଳେ ଅଣ୍ଡା ଭାଜିଥିଲି, ବାକି ଆଳୁ କୁନ୍ଦୁରି ଭଜା ହେଇଥିଲା, ଆଉ ସିଏ ଖାଇକି ଗଲେ ଆଉ ମୁଁ ଖାଇଲି। ବାକି ଏଇନା ରୋଷେଇ ହେଉଛି। ମୋତେ ସକାଳେ ଏତେ ଭାତ ଖାଇବାକୁ ଭଲ ନୁହଁ। କାଲି ଉପାସ ଥିଲା, ତ ଆମ ବୋଉ ପୁରା ପାଟି କରିକି କହିଲେ, ନାଇଁ ତୁ ଖାଇଦେ। ପାଟି କଲେ, ଖାଇଦେଲି। କାମ ଏବେ ସରିଯିବ, ସରିଗଲେ ରୁମ୍କୁ ପଳେଇବି। ବହୁତ ଜୋରେ ଗରମ ହେଉଛି, ସମ୍ଭାଳି ହେଉନି, ଏକ୍ସେସ୍ ଗରମ ହେଉଛି। ତ ଏବେ ଦେଖିପାରୁଥିବେ ଶାଗ ଭଜା ହେଉଛି, ଏପଟେ କଲରା ଭଜା ବସେଇଛି, କଲରା ଭଜା ବି ହେଇଯିବ ସାଙ୍ଗେ ସାଙ୍ଗେ। ତ ଆଜିର ମୋ ଲୁକ୍ କେମିତି ଲାଗୁଛି ମୋତେ କହିବେ। ମୁଁ ଏତେ ମାନେ ଡେଲି ଲାଇଫ୍ରେ କିଛି ମେକଅପ୍ ଫେକଅପ୍ ହୁଏନି। ଡେଲି ଲାଇଫ୍ରେ କ'ଣ, ମୁଁ ଗଲାବେଳକୁ ବି କେବେ ଏତେ ମେକଅପ୍ ହୁଏନି। ମୋତେ ବାହାଘର ପରେ ଫାର୍ଷ୍ଟ ଟାଇମ୍ କାଲି ମୁଁ ଏତିକି ସଜ ହେଇଥିଲି। ମାନେ ଯାହା ଯେମିତି ଆସୁଛି କାଲି ଭିଡ଼ିଓ କରିକି ଛାଡ଼ି ଦେଇଥିଲି। ଜାଣିନି ଆପଣମାନଙ୍କୁ ଭଲ ଲାଗିବ କି ନାହିଁ। ମେକଅପ୍ର ତ ଆହୁରି ବହୁତ ଜିନିଷ ଅଛି, ସମସ୍ତେ ବହୁତ ବଢ଼ିଆ ବଢ଼ିଆ ମେକଅପ୍ କରିକି ଛାଡ଼ୁଛନ୍ତି। ମୋତେ ବାସ୍ ସେମିତି ନର୍ମାଲ୍ ମେକଅପ୍ ହିଁ ଭଲ ଲାଗେ। ମୋତେ ବେଶୀ ପୁରା ମାନେ ମୁହଁ ହ୍ୱାଇଟ୍ ହେଲେ ଭଲ ଲାଗେନି। ତ ଡେଲି ମୁଁ କିଛି ବି ଲଗାଏନି, କେବଳ ଦେଖିପାରୁଥିବେ ମୋ ଏବେ ମାନେ ମୁହଁରେ ସବୁ ଇଏ ବି ହେଇଗଲାଣି। ବାସ୍ ଖାଲି ଲୋଟସ୍ର ହ୍ୱାଇଟ୍ ଗ୍ଲୋ କ୍ରିମ୍ ଆଉ ପଣ୍ଡସ୍ ପାଉଡ଼ର, ଟିକିଲି, ସିନ୍ଦୁର, ବାସ୍। ମୁଁ ଆଉ କିଛି ବି ଲଗାଏନି। ହଁ, ଆଉ ଗୋଟେ ଜିନିଷ ଲଗାଏ, ଲାକ୍ମିର ଲିପ୍ ଲଭ୍ ଲଗାଏ, ବାସ୍, ଆଉ କିଛି ବି ନୁହଁ। ଲିପଷ୍ଟିକ୍ ମୁଁ ଡେଲି ଜମା ବି ଲଗାଏନି। ତ କ'ଣ କରୁଛନ୍ତି ସମସ୍ତେ ଟିକେ ଦେଖିବା, କେହି ତ ଘରେ ନାହାନ୍ତି।
20 ଟଙ୍କା ଦିଅ।
କ'ଣ କରୁଛନ୍ତି ବୋଉ?
ଏ ମନେ।
ତ ବୋଉ ଆମର କିଏ ଜଣେ ଆସିଛନ୍ତି ଘର ପାଖର, ତ ତାଙ୍କ ପାଖରେ। ନନା ଆମର ନାହାନ୍ତି, ତ ମୁଁ ବୁଲୁଛି। ଆପଣ ଭାବୁଥିବେ ମୁଁ କ'ଣ ପାଇଁ ଓଢ଼ଣା ଫୋଢ଼ଣା ଦେଉନି। ତ ଓଢ଼ଣା ମୁଁ ଦିଏ, ଯେତେବେଳେ ନନା ଥାଆନ୍ତି ମୁଁ ଦିଏ, ବୋଉଙ୍କ ପାଖରେ ଦିଏନି। କାହିଁକି ନା ବୋଉ ହେଉଛନ୍ତି ପୁରା ମାନେ କହନ୍ତିନି ଯେଉଁ ନିଜର ମା, ମାନେ ସେମିତି ହିଁ ପୁରା ମୋ ମାମା ହିଁ। ମୋତେ ଲାଗୁନି ଯେ ମୁଁ ମୋ ମାମାକୁ ଛାଡ଼ିକି ଏଠିକି ଆସିଛି ବୋଲି। ମୋ ମାମା ମୋର ଯେତିକି କେୟାର ନିଏ, ବୋଉ ମୋର ସେତିକି କେୟାର ନେଉଛନ୍ତି। ନନା ବି, ନନାଙ୍କର ବି କିଛି ପ୍ରୋବ୍ଲେମ୍ ନାହିଁ ମୁଁ ଓଢ଼ଣା ଦେଲେ କି ନଦେଲେ। କିନ୍ତୁ ମୁଁ ତାଙ୍କ ଆଗରେ ସେ ଯେହେତୁ ବଡ଼, ତ ମୁଁ ତାଙ୍କ ସମ୍ମାନ ଦେଇକି ଓଢ଼ଣା ଦିଏ। ବାକି ଗରମ ହେଉଛି ବହୁତ ଜୋରେ। ମୁଁ ଶୀତ ଦିନେ ତ କେତେ ଜଣ ଭାବୁଥିବେ ଯେ ଶାଶୁଘରେ ରହିକି ହଁ ନାଇଟ୍ ପିନ୍ଧୁଛି, ଇଏ କରୁଛି, ସିଏ କରୁଛି, ଓଢ଼ଣା ଦେଉନି। ସେମିତି କିଛି ନାହିଁ। ସେମିତି ରେଷ୍ଟ୍ରିକ୍ସନ୍ ସମସ୍ତଙ୍କ ଘରେ ନଥାଏ, ତ ଆମ ଘରେ ବି ସେମିତି ରେଷ୍ଟ୍ରିକ୍ସନ୍ ନାହିଁ କିଛି। ମୁଁ ପରମିସନ୍ ଆଣିକି ହିଁ ସବୁ କରୁଛି। ତ ବହୁତ ଜୋରେ ଗରମ ହେଉଛି। ପଛରେ କଥା ହେଉଛି। ତ ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ପୁଣି କାଲି କିଛି ନୂଆ ଭିଡ଼ିଓ ସହିତ ପୁଣି ଥରେ ଦେଖା ହେବା। Bye bye, take care, good night.